17/10/2023 ତାରିଖ ଦିନ ବିଶୋଇ ଥାନାରେ ଗୋଟେ ଅଭିଯୋଗ ହେଇଥିଲା ଯେ ବାବା ଜଳେଶ୍ୱର ମନ୍ଦିରରୁ 16/10/2023 ତାରିଖ ଦିନ କୌଣସି ଅଜଣା ଚୋର ଆସି ଦୁଇଟି ହୁଣ୍ଡି ଭାଙ୍ଗି ପଇସା ନେଇଯାଇଥିଲେ। ତ ଏଇ କେସ୍ ତଦନ୍ତ କରୁଥିବା ସମୟରେ ସନ୍ଦେହରେ ବିଶୋଇ ଗ୍ରାମର ସୁଶାନ୍ତ ଦେଓ, ପିତା ପ୍ରଶାନ୍ତ ଦେଓ, ତାଙ୍କୁ ସନ୍ଦେହରେ ଡକା ହେଇଥିଲା ପଚରା ପଚରି କରିବା ପାଇଁ। ପଚରା ଉଚରା କରିବା ସମୟରେ ସମୟ ରାତି 9:30 ବେଳେ SI mini Bhoi, ଯିଏ ବିଶୋଇ ଥାନା YC ଅଛନ୍ତି, ସେ ତାଙ୍କୁ ପଚରା ପଚରି କରୁଥିବା ସମୟରେ ହଠାତ୍ ସେ ଉତ୍କ୍ଷିପ୍ତ ହେଇ SI mini ଭୋଇଙ୍କୁ ସେ ଗୋଟେ ବ୍ଲେଡ଼ରେ ତାଙ୍କ ବେକକୁ କାଟି ଆଟାକ୍ କରିଦେଇଥିଲେ। ଫଳରେ ସେ ରକ୍ତାକ୍ତ ହେଇଗଲେ। ସେ ତତ୍କ୍ଷଣାତ୍ ଉପସ୍ଥିତ ବୁଦ୍ଧି ଖଟେଇ ତାକୁ ପ୍ରତିହତ କରିବା ପାଇଁ ଯାଇ ସେ ତାଙ୍କର ବାମ ହାତରେ ପ୍ରୋଟେଷ୍ଟ କରିବାରୁ ବ୍ଲେଡ଼ଟି ବାମ ହାତରେ ପାପୁଲିରେ ଲାଗିଯାଇଥିଲା, ଯଦ୍ୱାରା କି ସେ ପ୍ରଫ୍ୟୁଜ୍ ବ୍ଲିଡ଼ିଂ ହେଇ ସେଠି ପଡ଼ିଯାଇଥିଲେ। ଏହି ସମୟରେ ଆମର ଯେଉଁ ଉପସ୍ଥିତ ଡାଏରୀ ଚାର୍ଜ ଅଫିସର ଯିଏ ଥିଲେ, SI Kanhucharan Majhi, ସେ ତାଙ୍କୁ ତୁରନ୍ତ ହସ୍ପିଟାଲ ନେଇଯାଇଥିଲେ ଏବଂ ଆସାମୀ ସୁଶାନ୍ତ ଦେଓକୁ ଥାନାରେ ଅଟକ କରି ରଖାହେଇଥିଲା। ଏ ସଂକ୍ରାନ୍ତରେ ଆମର ବିଶୋଇ ଥାନାରେ SI Ghanshyam ମଲ୍ଲିକଙ୍କ ରିପୋର୍ଟ ଆଧାର କ୍ରମେ ସେ 209 ନମ୍ବର କେସ୍ 27/10/2023 ତାରିଖରେ ରୁଜୁ କରାଯାଇଥିଲା, ଯହିଁରେ ଭାରତୀୟ ଦଣ୍ଡବିଧାନ ଆଇନର ଦଫା 341, 332, 333, 324, 354, 307 ମୂଳେ କେସ୍ ରୁଜୁ କରି ତଦନ୍ତ ନିଜେ ନେଇଥିଲେ। ଏହି କେସ୍ରେ ଆସାମୀ ସୁଶାନ୍ତ ଦେଓ ଓରଫ ସୁସେନ, ବୟସ 52 ବର୍ଷ, ପିତା ସ୍ୱର୍ଗତ ପ୍ରତାପ ଦେଓ, ଗ୍ରାମ ବିଶୋଇଙ୍କୁ ଆରେଷ୍ଟ କରିକିରି ଆଜି କୋର୍ଟ ଚାଲାଣ କରାଯାଇଛି ଏବଂ ବର୍ତ୍ତମାନ କେସ୍ ତଦନ୍ତାଧୀନ ଅଛି।